ଆକ୍ଚୁଆଲି ମୋତେ ତ ବିଶ୍ୱାସ ବି ନାଇଁ ଲାଗବାର୍, ଯେହେତୁ ମୁଇଁ 13 ତାରିଖ ଇନୁ ପ୍ରୋଗ୍ରାମ୍ ଯାଇଥିଲି ଆସାମ। ଆସାମରୁ ତାମାନେ ଯେତେବେଲେ ଆଡ଼ମିଟ୍ ହେଲେ ଭଞ୍ଜା, ମୁଇଁ ତାରପରେ ନାନୀକେ ଫୋନ୍ କରିଥିଲି, ତାଙ୍କର ମାଆକେ, ଆଉ ମୋର୍ ଭେନେ ବି ଯାଇଥିଲେ ଗଗନ ବାଗ। ତାଙ୍କୁ ମୁଁ ପଚାରିଥିଲି ଆର୍ ଭଞ୍ଜାର ହାଲଚାଲ ପଚାରିଥିଲି। ତ ମୁଁ ନାନୀକେ କହିଥିଲି, ନାନୀ, ମୁଇଁ ତ ଆସାମ ପ୍ରୋଗ୍ରାମ୍ ପଳେଇ ଆସିଛେ, ଆର୍ ମୁଇଁ ଯେତେବେଲେ ବି ଯିମି, ମୁଁ ପହଲା ହସ୍ପିଟାଲ ଯିମି ଆର୍ ତାରପରେ ମୁଁ ଘରକେ ଯିମି ବୋଲିକି। କିନ୍ତୁ ଯେନ୍ ଦିନ ମୋର୍ ପ୍ରୋଗ୍ରାମ୍ ଥିଲା, ସେଦିନ ମୁଁ ରାତି ସୋର ପାଇଲି ଯେ ଭଞ୍ଜାର ମାନେ ଡେଥ୍ ହେଇଗଲା ବୋଲିକରି। ମାନେ ବିଶ୍ୱାସ ବି ନାଇଁ ଲାଗବାର୍ ଯେ ଆଜି ସେ ଆମର ନେଇନ ବୋଲିକରି। ଆମେ ତାନୁ ବଡ଼ ଲୋକ, ଆମେ ପହଲା ଯିବାର କଥା, ସେ ଆମକୁ ଛାଡ଼ିକରି ପଳେଇଗଲା। ତାର ଏନ୍ତା ଟ୍ୟାଲେଣ୍ଟ ଆଉ ତାର ଏନ୍ତା ଭଏସ୍ ନା କେବେ ଜନ୍ମ ହେଇଥିଲେ, ନା କେବେ ଜନ୍ମ ହେବେ। ଯେ ଯେତେ ଚାହିଁଲେ ବି ହ୍ୟୁମାନ ସାଗର ନେଇ ହେଇପାରେ। ଭଗବାନ ତାକେ ଗୋଟେ ଏକଲତା ପିସ୍ ବନେଇଥିଲେ ମୋର୍ ଭଞ୍ଜାକେ। ଆର୍ ମୋର୍ ବି ଭାଗ୍ୟ ଯେ ମୁଁ ମୋର୍ ଭଞ୍ଜା ସାଙ୍ଗେ ଗାଇଲି ଗୋଟେ ଗୀତ। ଆଉ ବହୁତ କିଛି ଜିନିଷ ମୁଇଁ ଶୁଣବାକେ ଚାହୁଁଛେ, ନାନୀ ବହୁତ କିଛି ଜିନିଷ କହୁଛନ୍। ଯଦି ସେଇଟା ସତ୍ ହେ, ତ ମୁଇଁ ବି ଚାହିଁମି ଯେ ପ୍ରଶାସନକେ ସେଇଟା ଭଲ୍ କରି ଇନକ୍ୱାରି କରାଯାଉ। ନାନୀ ଯାହା କହୁଛନ୍, ସେ ଜିନିଷ ମାନେ ସବୁ ବାହାରକେ ଅନାଯାଉ, ଆକ୍ଚୁଆଲି କାଣା ହେଇଛେ, କାଣା ନେଇଛେ। ମୋର ଖାଲି ଗୋଟେ, ମୁଇଁ ଆକ୍ଚୁଆଲି କିଛି କହି ନାଇଁ ପାରବାର୍, ଯେହେତୁ ଭଞ୍ଜା ସାଙ୍ଗେ ମୋର ପହଲା ଡୁଏଟ୍ ଆସିଥିଲା କରବି ସେଠି। ଭଞ୍ଜା, ତୁ ଯେନେ ବି ଅଛୁ ଭଲସେ ଥା, ଆଉ ଦୁବାରା ତୋର ଆର୍ ମୋର୍ ଡୁଏଟ୍ ନେଇ ବାହାରି ପାରେ ଭଞ୍ଜା। ଆଉ ଆଜି ମୁଇଁ ମିଡ଼ିଆ ସାମ୍ନାରେ କହୁଛେ, ମୁଇଁ ଯେତେ ଦିନ ତକ ବଞ୍ଚିଛେ, ପ୍ରତ୍ୟେକ ବର୍ଷ ଭଞ୍ଜାକେ ଟ୍ରିବ୍ୟୁଟ୍ ଦେବା ଲାଗି ଆମେ ସିଓର ଗୋଟେ ମୁଇଁ ବର୍ଷକେ ଗୋଟେ ପ୍ରୋଗ୍ରାମ୍ ସିଓର କର୍ମି ତାର୍ ନାତି।